ମନ ମୋହୁଛି ମହାପୁରୁଷ ଅରକ୍ଷିତ ଦାସଙ୍କ ଓଳାଶୁଣୀ ଗୁମ୍ଫା ମେଳା। 2 ବର୍ଷ କୋଭିଡ କଟକଣା ପରେ ଧୁମଧାମରେ ଆଗେଇ ଚାଲିଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ଅରକ୍ଷିତ ଦାସଙ୍କ 186ତମ ବ୍ରହ୍ମଲୀନ ଦିବସ ଓ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ମେଳାକୁ ବୁଲିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଓଳାଶୁଣୀ ପାହାଡ଼। ଆଜକୁ 186 ବର୍ଷ ତଳେ କୃଷ୍ଣ ପକ୍ଷ ଏକାଦଶୀ ଦିନ ଏହିଠାରେ ହିଁ ସନ୍ଥ ଅରକ୍ଷିତ ଦାସ ମହାସମାଧି ନେଇଥିଲେ। ସେହି ବର୍ଷଠାରୁ ପ୍ରତିବର୍ଷ ଏହି କୃଷ୍ଣପକ୍ଷ ଏକାଦଶୀରୁ ଓଳାଶୁଣୀ ଗୁମ୍ଫା ମେଳା ଏହି ତିଥିରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଏହି ପୀଠରେ ବହୁ ସାଧୁ ସନ୍ଥ ଯୋଗଦେଇ ପ୍ରତିଦିନ ଭଜନ କୀର୍ତ୍ତନ କରୁଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପହଞ୍ଚି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ଦିନରେ ମହାପୁରୁଷଙ୍କ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମହାପୁରୁଷଙ୍କ ପ୍ରିୟ ଖାଦ୍ୟ ପୋଡ଼ାପିଠା ହୋଇଥିବାରୁ ଏଠାରେ ପୋଡ଼ାପିଠା ଭୋଗ ଲାଗି କରାଯାଇଥାଏ। ଏହି ମେଳାରେ ଶ୍ରଦ୍ଧାଳୁମାନେ ମେଳା ବୁଲିବା ସହ ଚଟପଟି ଖାଦ୍ୟ ସହ ଘରକରଣା ଜିନିଷ କିଣି ନେଉଛନ୍ତି। ମୀନାବଜାର ଦୋଳି ସହ ପଲ୍ଲୀଶ୍ରୀ ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ଲୋକମାନଙ୍କୁ ମୋହୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।